ଛୋଟ ଗାଁଟିଏ ଥିଲା। ସେହି ଗାଁରେ ଗୋଟିଏ କୃଷକ ପରିବାର ରହୁଥିଲା। କୃଷକ ଓ ତାର ସ୍ତ୍ରୀ ବହୁତ ଖୁସିରେ ରହୁଥିଲେ।
ଶାନ୍ତି, ଓ ଶାନ୍ତି, ମୋତେ ଖାଇବାକୁ ଦିଅ। ମୋର କ୍ଷେତକୁ ଯିବା ପାଇଁ ଲେଟ୍ ହେଉଛି।
ଆରେ ନେଉଛି ନେଉଛି, ଏଇ ନିଅ ତୁମ ଖାଇବା। ଖାଇବା ଠିକ୍ ଟାଇମରେ ଖାଇଦେବ, ହେଲା?
ହଁ ହଁ ଶାନ୍ତି, ହଉ ମୁଁ ଏବେ ଆସୁଛି।
କିଛି ଦିନ ପରେ ସେମାନଙ୍କର ଝିଅଟିଏ ଜନ୍ମ ହେଲା। ସେହି ଝିଅଟିର ନାମ ସେମାନେ ଲକ୍ଷ୍ମୀ ରଖିଲେ। ଲକ୍ଷ୍ମୀ ଦେଖିବାକୁ ବହୁତ ସୁନ୍ଦର ଥିଲା। କିଛି ଦିନ ପରେ କୃଷକର ସ୍ତ୍ରୀ ରୋଗରେ ପଡ଼ିଲା। ରୋଗରେ ପଡ଼ି ପଡ଼ି କୃଷକଟିର ସ୍ତ୍ରୀ ଚାଲିଗଲା। କୃଷକଟି ଭାରି ଅସୁବିଧାରେ ପଡ଼ିଲା। ଛୋଟ ଝିଅଟିକୁ ଛାଡ଼ି କାମକୁ ମଧ୍ୟ ଯାଇପାରୁନଥିଲା। ଘରର ଏପରି ପରିସ୍ଥିତି ଦେଖି କୃଷକ କିଛି ଦିନ ପରେ ଦ୍ୱିତୀୟ ବିବାହ କଲା। ତାଙ୍କର ମଧ୍ୟ ଝିଅଟିଏ ହେଲା। ତାର ନାମ ସେମାନେ ଅଲକ୍ଷ୍ମୀ ରଖିଲେ। ଏମିତି କିଛି ଦିନ ଚାଲିଗଲା।
କିନ୍ତୁ ଲକ୍ଷ୍ମୀକୁ ତାର ମାର ସ୍ନେହ ମିଳୁନଥିଲା। ଲକ୍ଷ୍ମୀର ମା ଜଣେ ସରଳ ଲୋକ ଥିଲେ। ସେ ସବୁବେଳେ ମହାଦେବଙ୍କୁ ପୂଜା କରୁଥିଲେ। ସେହିପରି ଲକ୍ଷ୍ମୀ ମଧ୍ୟ ସରଳ ଓ ଧାର୍ମିକ ଥିଲା। ଲକ୍ଷ୍ମୀର ସାବତ ମା ତାକୁ ସବୁ କାମ କରାଉଥିଲେ।
ଯେତେ କାମ କଲେ ମଧ୍ୟ ତାର ସବୁ କଥାରେ ଦୋଷ ବାହାର କରୁଥିଲେ।
ଲକ୍ଷ୍ମୀ, ସବୁ ବାସନ ମାଜି ଦେଇଛୁ?
ହଁ ମା, ମୁଁ ସବୁ ବାସନ ମାଜି ଦେଇଛି।
ହଉ, ଏବେ ଯା, ଗାଈମାନଙ୍କୁ ଖାଇବାକୁ ଦେଇଦେବୁ।
ହଉ ମା, ଯାଉଛି, ସବୁ କାମ କରିଦେବି।
କିନ୍ତୁ ଅଲକ୍ଷ୍ମୀକୁ ତାର ମା ବହୁତ ଭଲ ପାଉଥିଲେ। ଲକ୍ଷ୍ମୀ ଯେତେ କାମ କଲେ ମଧ୍ୟ ତାର ସାବତ ମା ତାକୁ ସବୁବେଳେ ଘୃଣା କରୁଥିଲେ। ଅଲକ୍ଷ୍ମୀ ମଧ୍ୟ ଲକ୍ଷ୍ମୀକୁ ଘୃଣା କରୁଥିଲା, ବହୁତ କଷ୍ଟ ଦେଉଥିଲା।
ଲକ୍ଷ୍ମୀ କାହାକୁ କିଛି ନ କହି ସବୁ ସହିଯାଉଥିଲା। ଏମିତି କିଛି ଦିନ ଚାଲିଗଲା। ଲକ୍ଷ୍ମୀ ଓ ଅଲକ୍ଷ୍ମୀ ମଧ୍ୟ ବଡ଼ ହୋଇଗଲେ।
ମା, ଲକ୍ଷ୍ମୀର ଖାଲି ଚେହେରାଟା ସିନା ସୁନ୍ଦର, କିନ୍ତୁ କ'ଣ ହେବ, ଭାଗ୍ୟ ବି ତ ସୁନ୍ଦର ହେବା ଦରକାର ନା। ଏଇ ଯା, ମୋ ଲୁଗା ଧୋଇଦେବୁ। ଆଉ ହଁ, ମୋତେ ଭୋକ କଲାଣି, ଠିକ୍ ସମୟରେ ମୋତେ ଖାଇବା ଦରକାର। ଏବେ ଯା, ଏଠି ଠିଆ ହୋଇ କ'ଣ କରୁଛୁ?
ଲକ୍ଷ୍ମୀର ସାବତ ମା ଯାଇ ତା ବାପାଙ୍କୁ କହିଲେ।
ଏବେ ଲକ୍ଷ୍ମୀ ପାଇଁ ବରପାତ୍ର ଖୋଜିବାକୁ ହେବ। ବାହାଘର ହୋଇଗଲେ ଭଲ ହେବ। ତାପରେ ପୁଣି ଅଲକ୍ଷ୍ମୀର ବାହାଘର କରିବାର ଅଛି ନା।
ହଁ, ଠିକ୍ କଥା। ମୁଁ ସବୁ ବନ୍ଧୁବାନ୍ଧବଙ୍କୁ କହିଦେଇଛି ସେ ଆମ ଦୁଇ ଝିଅଙ୍କ ପାଇଁ ବରପାତ୍ର ଖୋଜିବାକୁ।
କିନ୍ତୁ ଲକ୍ଷ୍ମୀର ସାବତ ମା ନିଜେ ଲକ୍ଷ୍ମୀର ବରପାତ୍ର ଖୋଜିବା ପାଇଁ ବାହାରି ପଡ଼ିଲେ। କିଛି ଗାଁ ବୁଲିବା ପରେ ଦେଖିଲେ ଗୋଟିଏ ଭଙ୍ଗା ଘର ପାଖରେ ଜଣେ ଭିକାରୁଣୀ ଓ ତାର ଅନ୍ଧ ପୁଅ ସହିତ ଠିଆ ହୋଇଥିଲା। ଲକ୍ଷ୍ମୀର ସାବତ ମା ଯାଇ ତାଙ୍କୁ ପଚାରିଲେ,
କ'ଣ ତୁମେ ତୁମ ପୁଅ ବାହାଘର କରିବ?
କାହିଁକି ଆମ ସହିତ ଥଟ୍ଟା କରୁଛ? ଆମେ ଭିକାରୀ ବୋଲି ତୁମେ ଆମର ପରିହାସ କରୁଛ?
ଆରେ ନା, ମୁଁ ତ ସତରେ ବାହାଘର ପ୍ରସ୍ତାବ ନେଇ ଆସିଛି।
ଆରେ, କିଏ ମୋ ଅନ୍ଧ ପୁଅକୁ ବାହା ହେବ?
ମୁଁ ମୋ ଝିଅକୁ ତୁମ ସହିତ ବାହାଘର କରିବା ପାଇଁ ଚାହୁଁଛି।
ବାହାଘର ଠିକ୍ କରି ଲକ୍ଷ୍ମୀର ସାବତ ମା ଯାଇ ତାଙ୍କ ବାପାଙ୍କୁ ସବୁ କଥା କହିଲେ। ଲକ୍ଷ୍ମୀର ବାପା ଏ ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ ତାର ସାବତ ମା ଲକ୍ଷ୍ମୀର ବାହାଘର ସେଇ ଭିକାରୀ ପୁଅ ସହିତ କରିଦେଲେ। ତାପରେ ଲକ୍ଷ୍ମୀ ତାର ଶାଶୁଘରକୁ ଆସି ଦେଖିଲା କି ତାହା ଗୋଟିଏ ଭଙ୍ଗା ଘର ଥିଲା। ସେ ଘରେ ବସିବା ପାଇଁ ମଧ୍ୟ ଜାଗା ନଥିଲା। ସେ ଭଗବାନଙ୍କୁ କହିଲା, ହେ ଭଗବାନ ଶିବ ଶଙ୍କର, ଏ କି ପରୀକ୍ଷା ନେଉଛ ମୋର? ମୋତେ ଏମିତି ସ୍ୱାମୀ ଦେଲ ଯେ କି ଅନ୍ଧ, ଏମିତି ଘର ଦେଲ ଯେ କି ଭଙ୍ଗା। କିନ୍ତୁ ମୋ ସ୍ୱାମୀ ମୋର ଦେବତା। ମୁଁ ସବୁବେଳେ ମୋ ସ୍ୱାମୀଙ୍କ ସହିତ ରହିବି। ତା ଶାଶୁ ଓ ସ୍ୱାମୀ ଯାହା ଭିକ ମାଗି ଆଣୁଥିଲେ, ସେଥିରେ ସେମାନେ ବହୁ ଦୁଃଖ କଷ୍ଟରେ ଚଳୁଥିଲେ। ସେ ଭଗବାନଙ୍କ ଇଚ୍ଛା ଭାବି ଏସବୁ କଷ୍ଟ ସହିଯାଉଥିଲା। ସେପଟେ ଲକ୍ଷ୍ମୀର ବାପା ମା ଗୋଟିଏ ଧନୀ ଘରେ ଅଲକ୍ଷ୍ମୀର ବିବାହ କରିଦେଲେ। ଅଲକ୍ଷ୍ମୀ ତାର ଶାଶୁ ଘରେ ରାଣୀ ପରି ରହୁଥିଲା।
କିନ୍ତୁ ଲକ୍ଷ୍ମୀ ଏପଟେ ବହୁ ଦୁଃଖରେ ରହୁଥିଲା। ଦିନେ ଲକ୍ଷ୍ମୀ ତାର ଶାଶୁଙ୍କୁ କହିଲା, ମା, ତୁମର ଭିକ ମାଗିବା ମୋତେ ଭଲ ଲାଗୁନି। ଏବେଠୁ ମୁଁ କାମ କରିବି।
ଆରେ ମା, ତୁ ତ ମୋ ଘରର ଲକ୍ଷ୍ମୀ। ତୁ ଯାହା କହିବୁ ଆମେ ସେଇଆ କରିବୁ।
ଏବେଠୁ ମୁଁ ଫଳ ବିକ୍ରି କରିବି, ତୁମେ ଘରେ ରହିବ।
ଆରେ ମା, ତୁ ତ ନୂଆ ବୋହୂଟିଏ, ତୁ କ'ଣ ଏସବୁ କାମ କରିପାରିବୁ?
ହଁ ମା, ମୁଁ ଏବେଠୁ ଫଳ ବିକ୍ରି କରିବି, ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ। ତାପରେ ଲକ୍ଷ୍ମୀ କିଛି ପଇସା ଋଣ ଆଣି ସେଥିରେ ଫଳ କିଣି ଗାଁ ପାଖରେ ଥିବା ମନ୍ଦିର ପାଖରେ ବସି ପଡ଼ିଲା। ଲକ୍ଷ୍ମୀର ଏ ଦୁଃଖ କଷ୍ଟ ଦେଖି ମା ପାର୍ବତୀ ମହାଦେବଙ୍କୁ କହିଲେ,
ପ୍ରଭୁ, ମୁଁ ଏ କ'ଣ ଦେଖୁଛି? ତୁମର ଏ ଭକ୍ତ ଏତେ ଅସୁବିଧାରେ ପଡ଼ି ମଧ୍ୟ ତୁମ ପାଖରେ କେବେ ବି ଅଭିଯୋଗ କରୁନାହିଁ। ଯଦି ତୁମର ଆଜ୍ଞା ହୁଏ ତ ମୁଁ ଏ ଭକ୍ତର ପରୀକ୍ଷା ନେବା ପାଇଁ ଚାହୁଁଛି ପ୍ରଭୁ।
ଠିକ୍ ଅଛି ପାର୍ବତୀ, ଚାଲ।
ଲକ୍ଷ୍ମୀର ଗୋଟିଏ ବି ଫଳ ବିକ୍ରି ହେଉନଥିଲା। ସେ ବହୁତ ମନ ଦୁଃଖ କରି ବସିଥିଲା। ସେହି ସମୟରେ ମାତା ପାର୍ବତୀ ଓ ଶିବଶଙ୍କର ଭିକାରୀ ବେଶ ହୋଇ ଆସି ପହଞ୍ଚିଲେ। ମାତା ପାର୍ବତୀ କହିଲେ,
ଆରେ ଝିଅ, ଆମେ 2 ଦିନ ହେଲା କିଛି ବି ଖାଇନାହୁଁ। ଆମ ପାଖରେ ପଇସା ମଧ୍ୟ ନାହିଁ। କ'ଣ ତୁ ଆମକୁ କିଛି ଫଳ ଦେଇପାରିବୁ?
ଲକ୍ଷ୍ମୀ କିଛି ନ ଭାବି ସେମାନଙ୍କୁ ଫଳ ଖାଇବା ପାଇଁ ଦେଲା ଓ କହିଲା, ମା, ମୋର କିଛି ବି ଫଳ ବିକ୍ରି ହୋଇନଥିଲା। ଯାହା ହେଉ ମୋର ଏ ଫଳ କାହାର ଭୋକ ତ ମେଣ୍ଟାଇ ପାରିଲା। ମା ପାର୍ବତୀ ଖୁସି ହୋଇ କହିଲେ,
ଝିଅ, ତୋର ମନ ବହୁତ ନିର୍ମଳ। ତୁ ଯେତେବେଳେ ତୁମ ଘରେ ପହଞ୍ଚି ଡଲା ରଖିବୁ, ଚମତ୍କାର ହେବ। ଏହା କହି ମା ପାର୍ବତୀ ଓ ଶିବଶଙ୍କର ସେଠାରୁ ଚାଲିଗଲେ।
ଲକ୍ଷ୍ମୀ ଘରେ ପହଞ୍ଚି ତାର ଶାଶୁଙ୍କୁ ସବୁ କଥା କହିଲା ଓ ଡଲା ନେଇ ଖଟ ତଳେ ରଖିଦେଲା। ରାତି ହୋଇଯାଇଥିବାରୁ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ସକାଳୁ ଉଠି ଲକ୍ଷ୍ମୀ ଦେଖେ ତ ତାର ଭଙ୍ଗା ଘର ଗୋଟିଏ ସୁନ୍ଦର ଘରରେ ପରିଣତ ହୋଇଯାଇଛି। ସେ ଯାଇ ସାଙ୍ଗେ ସାଙ୍ଗେ ତାର ଶାଶୁଙ୍କୁ ଡାକିଲା, ମା ଉଠ, ମା ଉଠ। ତାର ଶାଶୁ ଉଠି ଏ ସୁନ୍ଦର ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଲକ୍ଷ୍ମୀ, ଏ କାହା ଘରକୁ ଆମେ ଆସିଛନ୍ତି?
ଏ ହେଉଛି ଆମ ଘର ମା। ଏସବୁ ମା ପାର୍ବତୀ ଓ ଭୋଳାଶଙ୍କରଙ୍କ ଦୟାରୁ ହୋଇଛି। ତାଙ୍କର ଦୟାରୁ ଆମ ଭାଗ୍ୟ ବଦଳିଲା। ଯେତେବେଳେ ତାର ସ୍ୱାମୀର ନିଦ ଭାଙ୍ଗିଲା, ସେ ଆସି କହିଲା,
ମା, ଦେଖ ମା, ମୋତେ ଏବେ ସବୁ ଦେଖାଯାଉଛି।
ଶୁଣି ଲକ୍ଷ୍ମୀର ଖୁସି କହିଲେ ନ ସରେ। ମା, ଆମେ ଆମ ଘରେ ଗୋଟିଏ ପୂଜା ରଖିବା ଓ ସମସ୍ତଙ୍କୁ ନିମନ୍ତ୍ରଣ କରିବା। ସେମାନେ ତା କଥାରେ ରାଜି ହୋଇଗଲେ। ସେ ତାର ଭଉଣୀ ଓ ତାର ବାପା ମାଆଙ୍କୁ ନିମନ୍ତ୍ରଣ କଲା। ତାର ଭଉଣୀ ଲକ୍ଷ୍ମୀର ଘରକୁ ଆସି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ତୁ ଏତେ ଧନୀ କିପରି ହେଲୁ? ତୁ କ'ଣ ଭିକ ମାଗି ଏତେ ଧନୀ ହୋଇଗଲୁ?
ଅଲକ୍ଷ୍ମୀ ଯେମିତି ବି ହେଉ ଲକ୍ଷ୍ମୀର ଅପମାନ କରିବା ପାଇଁ ଚାହୁଁଥିଲା। ଲକ୍ଷ୍ମୀ କିପରି ଧନୀ ହେଲା ସବୁ କଥା ତାର ଭଉଣୀକୁ କହିଲା। ଅଲକ୍ଷ୍ମୀ ମନରେ ତ ଲୋଭ ବଢ଼ିଲା। ସେ କିପରି ଲକ୍ଷ୍ମୀଠାରୁ ଧନୀ ହେବ ସେଥିପାଇଁ ସେ ଚିନ୍ତା କଲା। ଅଲକ୍ଷ୍ମୀ ଯାଇ ତାର ସ୍ୱାମୀକୁ କହିଲା,
ମୁଁ ଏବେ ଫଳ ବିକିବାକୁ ଯାଉଛି।
ଆରେ, ଆମ ଘରେ କ'ଣ ଅଭାବ ଅଛି? ତୋ ଭଉଣୀଙ୍କ ଭକ୍ତିରେ ଭଗବାନ କୃପା କଲେ। ତୁମେ କ'ଣ ପାଇଁ ଏତେ ଜଳୁଛ?
ମୁଁ ତ ନିଶ୍ଚୟ ଫଳ ବିକିବାକୁ ଯିବି।
ଲକ୍ଷ୍ମୀ ତାର ସ୍ୱାମୀର କଥା ନ ମାନି କିଛି ଫଳ ଝୁଡ଼ିରେ ନେଇ ମନ୍ଦିର ପାଖରେ ଯାଇ ବସିଗଲା। ଅଲକ୍ଷ୍ମୀର ପରୀକ୍ଷା ନେବା ପାଇଁ ଭଗବାନ ଭୋଳାଶଙ୍କର ଓ ମାତା ପାର୍ବତୀ ଭିକାରୀ ବେଶ ହୋଇ ଆସିଲେ। ଅଲକ୍ଷ୍ମୀ ପାଖରେ ପହଞ୍ଚିଲେ। ତାର ମଧ୍ୟ ଗୋଟେକି ବି ଫଳ ବିକ୍ରି ହୋଇନଥିଲା। ମା ପାର୍ବତୀ କହିଲେ,
ଆରେ ଝିଅ, ଆମେ 2 ଦିନ ହେଲା କିଛି ବି ଖାଇନାହୁଁ। ଆମ ପାଖରେ ମଧ୍ୟ ପଇସା ବି ନାହିଁ। ତୁ କ'ଣ ଆମକୁ କିଛି ଫଳ ଖାଇବା ପାଇଁ ଦେଇପାରିବୁ?
ଏ ବୁଢ଼ୀ, ଯା। ଗୋଟିଏ ବି ଫଳ ବିକ୍ରି ହୋଇନାହିଁ, ଏ ଭିକାରୀମାନେ ଆସିଗଲେ। ତୁମକୁ ଯଦି ଫଳ ଦେଇଦେବି, ଶିବ ପାର୍ବତୀ ଆସିଲେ ତାଙ୍କୁ କ'ଣ ଦେବି? ଯାଅ ଏଠାରୁ। ଏମିତି କହି ସେମାନଙ୍କୁ ସେଠାରୁ ବିଦା କରିଦେଲା।
ମା ପାର୍ବତୀ ଓ ଭୋଳାଶଙ୍କର ନିରାଶ ହୋଇ ସେଠାରୁ ଚାଲି ଆସିଲେ। ସକାଳୁ ସନ୍ଧ୍ୟା ହୋଇଗଲା, ତାର ଗୋଟିଏ ବି ଫଳ ବିକ୍ରି ହେଲା ନାହିଁ।
ଘରକୁ ଯାଇ ଖାଇ ପିଇ ସମସ୍ତେ ଶୋଇପଡ଼ିଲେ। ସକାଳୁ ଉଠି ଦେଖିଲେ ତାର ସୁନ୍ଦର ଘର ଗୋଟିଏ ଭଙ୍ଗା ଘରେ ପରିଣତ ହୋଇଯାଇଛି।
ହେ ଭଗବାନ, ଏ ଲକ୍ଷ୍ମୀ ମୋ ସହିତ କ'ଣ କଲା?
ତୁମ ଲୋଭରେ ପଡ଼ି ଏସବୁ କଲ। ତୋ ଭଉଣୀର ହୃଦୟ ତ ଭଲ ଥିଲା। ଭଗବାନ ତା କୃପାରେ ତାକୁ ଦୟା କଲେ। ଆମ ପାଖରେ ଯାହା ଥିଲା ସେଥିରେ ଖୁସି ନ ହୋଇ ତୁ ଲୋଭରେ ପଡ଼ିଲୁ। ଏବେ ସୁଧୁରି ଯା।
ଯେବେ ଲକ୍ଷ୍ମୀ ଜାଣିଲା ତା ଭଉଣୀ ଭିକାରୁଣୀ ହୋଇଯାଇଛି, ଲକ୍ଷ୍ମୀ ତା ସ୍ୱାମୀ ସହିତ ଆସି ତାର ଅଧା ଧନରତ୍ନ ତା ଭଉଣୀକୁ ଦେଇଦେଲା। ଲକ୍ଷ୍ମୀର ସାବତ ମା ମଧ୍ୟ ବଦଳିଗଲେ। ସେ ତାଙ୍କର ଦୁଇ ଝିଅଙ୍କୁ ଏକା ଭଳି ଭଲ ପାଇଲେ।